ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ଆପଣଙ୍କର ନିଫ୍ଟିର ଏକ୍ସପାୟରି ଥିଲା ଆଉ ଫାଷ୍ଟ ମୋମେଣ୍ଟମ୍ ପରେ, ଫାଷ୍ଟ ହାଫ୍ରେ ଯେଉଁ ମୋମେଣ୍ଟମ୍ଟା ହେଇଥିଲା, ତାପରେ ଆପଣ ଯଦି ଦେଖିବେ, ମାର୍କେଟ କମ୍ପ୍ଲିଟଲି ରେଞ୍ଜ ବାଉଣ୍ଡ ଥିଲା। That two କି ଆପଣଙ୍କର 20,100 ଲେବୁଲକୁ ମାର୍କେଟ କ'ଣ କଲା ନା ବାରମ୍ବାର ଟେଷ୍ଟ କରିଥିଲା। ଆଉ ଏଇ ଜାଗାରେ ଆପଣ ଗୋଟେ ଜିନିଷ ଦେଖିବେ, 5 ମିନିଟ୍ରେ ଆପଣଙ୍କର ଗୋଟେ inverted head and shoulder pattern, kind of, not a classical one, but kind of head and shoulder pattern ଗୋଟେ ଫର୍ମେସନ୍ କରିଛି। It's indicate କ'ଣ କରୁଛି ନା ଫର୍ଦର ମାର୍କେଟ ଆହୁରି ଅପସାଇଡ଼୍ ଯାଇପାରେ। ଆପଣ ଥମ୍ବନେଲ୍ ଦେଖିକି ବି ବହୁତ ଜିନିଷ ବୁଝିପାରିଥିବେ। I am really sorry କି ମୁଁ ଟିକେ ଲେଟ୍ ଭିଡ଼ିଓ ଅପଲୋଡ଼ କରୁଛି ଫର୍ ସମ୍ ପର୍ସନାଲ୍ ରିଜନ୍। ତ ଯଦି ଆପଣ ଆମ ଭିଡ଼ିଓରୁ ବହୁତ କିଛି କଣ୍ଟେଣ୍ଟ ଆପଣ ନିହାତି ପାଉଥିବେ, ମୁଁ ଜାଣିପାରୁଛି ଆପଣମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ସେହିପରି ଭଲ ପାଇବା ଆଗକୁ ବି ରଖିଥାନ୍ତୁ। ବହୁତ ସାରା ପ୍ଲାନିଂ ମୋର ଅଛି, ବଟ୍ ଯେହେତୁ ପ୍ଲାନିଂଟା ଏକ୍ଜିକ୍ୟୁଟ୍ କରିବା ପାଇଁ ଟାଇମ୍ ଲାଗୁଛି, ତ ମୁଁ ଆପଣଙ୍କ ଯେଉଁ ଅପେକ୍ଷାର ରେଜଲ୍ଟ ଅଥବା ଅପେକ୍ଷାର ନିହାତି ଭଲ ଆପଣଙ୍କୁ କ'ଣ କରିବି ନା ପେ କରିବି କି ଆପଣ ଯେଉଁ କଣ୍ଟେଣ୍ଟଟି ଦେଖିବେ ଆଗକୁ, ସେ କଣ୍ଟେଣ୍ଟରେ ନିହାତି ଭ୍ୟାଲ୍ୟୁ ଥିବ। ଠିକ୍ ଅଛି। ତ ଆଜିର ଯଦି ଆପଣ ପ୍ରାଇସ୍ ଆକ୍ସନ୍ ଦେଖିବେ, ମାର୍କେଟ is completely ଗୋଟେ କ'ଣ ଅଛି, ଫାଷ୍ଟ ଆପଣଙ୍କର ଗ୍ୟାପ୍ ଅପ୍ ଓପନିଂ ହେଲା। ଗ୍ୟାପ୍ ଅପ୍ ଓପନିଂ ପରେ ଗୋଟେ ରାଉଣ୍ଡିଂ ଟପ୍, ଏଇଟାକୁ ରାଉଣ୍ଡିଂ ଟପ୍ କୁହାଯାଏ, ମ୍ୟାକ୍ସିମମ୍ ଲୋକ ଜାଣିଥିବେ ଯେଉଁମାନେ ଟ୍ରେଡ୍ କରୁଛନ୍ତି। ଆଉ ଗୋଟେ କନସେପ୍ଟ ଏଇ ଜାଗାରେ କ'ଣ ଆଡ଼୍ ହେଲା ନା ମାର୍କେଟରେ ଯେଉଁ ଗ୍ୟାପ୍ଟା ଫିଲ୍ଅପ୍ ହେଇଥିଲା, ମୁଁ ଗ୍ୟାପ୍ ଥିଓରି ଉପରେ ମୁଁ ଆପଣଙ୍କୁ ବତେଇଥିଲି। ମୋ ଭିଡ଼ିଓ ଯେଉଁମାନେ ରେଗୁଲାର ଦେଖୁଛନ୍ତି, ଗ୍ୟାପ୍ ଥିଓରି କ'ଣ ସେମାନେ ବୁଝିପାରିଥିବେ। ମାର୍କେଟ ଆପଣଙ୍କର ଗ୍ୟାପ୍ ଫିଲ୍ଅପ୍ କଲା ଆଉ ଏଇ ଯେଉଁ ପର୍ଟିକୁଲାର ଲେବୁଲକୁ ମାର୍କେଟ ଆଜି ସପୋର୍ଟ ହିସାବରେ ନେଲା ଆଉ ମାର୍କେଟ କ'ଣ ହେଲା ନା ମୁଭମେଣ୍ଟ ଦେବା ଷ୍ଟାର୍ଟ କଲା। ଆଉ ଆଜି ମାର୍କେଟ ଯଦି ଆପଣ ଦେଖିବେ, 20,050ରୁ ଆପଣଙ୍କର 20,110 ଭିତରେ ଆଜି ଆପଣଙ୍କର ମାର୍କେଟ କମ୍ପ୍ଲିଟଲି ରେଞ୍ଜ ବାଉଣ୍ଡ ରହିଲା। ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହି ରଖୁଛି, ଆପଣମାନେ ବି ଏଇ ଜିନିଷଟାକୁ ବୁଝିପାରୁଥିବେ କି ଆପଣଙ୍କର ଏକ୍ସପାୟରି ପୂର୍ବରୁ ହିଁ ଆକ୍ଚୁଆଲି ଏକ୍ସପାୟରି ଟାଇପ୍ର ମୁଭମେଣ୍ଟ ହେଉଛି ମାର୍କେଟରେ। ଆପଣ ଯଦି କାଲିକାର ମାର୍କେଟ ମୁଭ୍ ଦେଖିଥିବେ, ମାର୍କେଟ କମ୍ପ୍ଲିଟଲି ଲାଷ୍ଟ ଆୱାରରେ କ'ଣ ହେଲା ନା ଆପଣଙ୍କର ସର୍ଟ କଭରିଂ ଦେଲା, ମାର୍କେଟ ଉପରକୁ ଗଲା। ବଟ୍ ଆଜିର ମାର୍କେଟ ସିନାରିଓ ଯଦି ଆପଣ ଦେଖିବେ, ମାର୍କେଟ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍। ଯଦି ଆପଣ ପ୍ରାଇଜ୍ ଆକ୍ସନ୍କୁ ବହୁତ ଭଲସେ ବୁଝିପାରୁଥିବେ, ଦେନ୍ ଆପଣ ଜାଣିପାରିବେ 5 ମିନିଟ୍ର ଟାଇମ୍ ଫ୍ରେମ୍ ଅଛି, କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ମାର୍କେଟ। ଠିକ୍ ଅଛି। ତାପରେ ଆମେ ଦେଖିବା କି ଆପଣଙ୍କର FII DII activities କ'ଣ ଅଛି। ଆଜି ବହୁତ ଦିନ ପରେ ଆଜି FII buying କରିଛନ୍ତି। ତା ବିହାଫରେ ଆପଣଙ୍କର DII 50 କୋଟି ଟଙ୍କାର ସେଲିଂ କରିଛନ୍ତି। FIIର ବାଇଂ ଆପଣ ଯଦି ଦେଖିବେ, 295 କୋଟି ଟଙ୍କା ପାଖାପାଖି ଆପଣଙ୍କର ବାଇଂ ଅଛି। ଆଉ ସେଲିଂ ଯଦି ଆପଣ ଦେଖୁଛନ୍ତି, DIIର ବହୁତ ତାଙ୍କଠୁ କହିବାକୁ ଗଲେ 4 ଟାଇମ୍ସ କମ୍ ତାଙ୍କର କ'ଣ ଅଛି ନା ସେଲିଂ ଅଛି। ତ ସେମାନେ ବି କଣ୍ଟିନ୍ୟୁ ବାଇଂ କରୁଥିଲେ, ତ ସେମାନେ ବି ପ୍ରଫିଟ୍ ବୁକିଂ କରିବେ। That profit is ଆପଣ ଯଦି ଦେଖୁଥିବେ କି ବହୁତ ମାଇନର ପ୍ରଫିଟ୍ ହେଇଛି। ଆଉ ଅପସନ୍ ଚେନ୍ରେ ତ କିଛି ନାହିଁ, ଯେହେତୁ ମୁଁ ଡିଲେ ଭିଡ଼ିଓ ବନାଉଛି। ବଟ୍ ଆପଣ ଆଉ ଗୋଟେ ଜିନିଷ କରିପାରିବେ, ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରୁଛନ୍ତି, ଦେନ୍ ଆପଣ ଜାଣିପାରିବେ କି ଆକ୍ଚୁଆଲି ଆମେ ଯେଉଁ ଲେବୁଲ୍ ଗୁଡ଼ା ପ୍ରୋଭାଇଡ଼ କରୁ, ସେ ଲେବୁଲ୍କୁ ମାର୍କେଟ କେଉଁ ଟାଇପ୍ର ବିହେଭ୍ କରେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ପ୍ରାଇଜ୍ ରିଜେକ୍ସନ୍ ମୁଁ କେତେବେଳେ ଦେଇଥିଲି ପିଲାଙ୍କୁ? 9ଟା 56ରେ ପ୍ରାଇଜ୍ ରିଜେକ୍ସନ୍। ତାପରେ ଫର୍ଦର ଅପଡ଼େଟ୍ ଦେଇଥିଲି। ଗ୍ୟାପ୍ ଫିଲ୍ଅପ୍ କଲା, ତାକୁ ବି ମୁଁ ଅପଡ଼େଟ୍ ଦେଇଥିଲି। How you can analyze like a professional trader? Simple, give time and you can also understand the dynamic of market by various prospects. ମନେ ରଖିଥାନ୍ତୁ, ମାର୍କେଟ ପ୍ରାଇଜ୍ ଆକ୍ସନ୍ରେ ବି ଚାଲେ, ନ୍ୟୁଜ୍ରେ ବି ଚାଲେ, ବହୁତ ସାରା ସେଣ୍ଟିମେଣ୍ଟ ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଗ୍ୟାପ୍ ଯେଉଁ ଫର୍ମେସନ୍ ହେଇଥିଲା, ସେ ଗ୍ୟାପ୍କୁ କେମିତି ଆଗେ ଫିଲ୍ଅପ୍ କଲା, ୟାକୁ ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ price action is nothing but the overall thinking or overall thought of a trader. ମନେ ରଖିଥାନ୍ତୁ, ଗୋଟେ ଟ୍ରେଡର୍ କ'ଣ ଚିନ୍ତା କରୁଛି, ସେଇ ସବୁ ଜିନିଷକୁ ଯଦି ଆମେ କମ୍ପାଇଲ୍ କରିବା, ଦେନ୍ ଆମେ ଜାଣିପାରିବା this is called price action. ଠିକ୍ ଅଛି। ଯଦି ଆପଣ ଦେଖିବେ ଆଜି ଟପ୍ ଗେନର ଷ୍ଟକ୍ରେ ଆପଣଙ୍କର କେଉଁ ଷ୍ଟକ୍ ଅଛି ନା UPL ଅଛି। UPL କେଉଁ ସେଗମେଣ୍ଟର ଅଥବା କେଉଁ ସେକ୍ଟରର ଷ୍ଟକ୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବତେଇବେ। ବହୁତ ଲୋକ UPLକୁ ଭାବନ୍ତି ଗୋଟେ IT company ବୋଲି, ବଟ୍ UPL actually କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ବତାଇବେ। ହିଣ୍ଡାଲକୋ, ONGC, Mahindra and Mahindra, HS motors, ଏସବୁ। ଆଉ ମନେ ରଖିଥାନ୍ତୁ, ମାର୍କେଟ ଉପରକୁ ଯିବାର ବହୁତ ବଡ଼ ଗୋଟେ କାରଣ କ'ଣ ନା ଆପଣଙ୍କର ଫେଷ୍ଟିଭାଲ୍ ସିଜନ୍ ଆସୁଛି। ବହୁତ ଲୋକ ଆଜିକାଲି ଡିଜିଟାଲ ଗୋଲ୍ଡ ହେଇଯାଉ ଅଥବା ଡିଜିଟାଲ ଆସେଟ୍ ହେଇଯାଉ, ଯେମିତି ଆପଣଙ୍କର ଷ୍ଟକ୍ ମାର୍କେଟ ଆପଣ ଯଦି ଦେଖିବେ, ଆମେ ଆଜିକାଲି ସବୁ ଜିନିଷ ଆକ୍ସେସ୍ କରୁଛନ୍ତି ଡିଜିଟାଲି। ତ stock market is a asset, ଯାହାକି ଆପଣଙ୍କର କ'ଣ ନା ଡିଜିଟାଲ, କାଇଣ୍ଡ ଅଫ୍ ଡିଜିଟାଲ।
ବଟ୍ ସେଇ ଜାଗାରେ ଆମେ କ୍ୟାପିଟାଲ ଲଗାଉଛନ୍ତି। ତ ମ୍ୟାକ୍ସିମମ୍ ଲୋକଙ୍କର କ'ଣ ହେବ ନା ଇଣ୍ଟରେଷ୍ଟ ହେବ କି ଆମେ ବି ଏଇ ଯେଉଁ ବୁଲ୍ ରନ୍ ଚାଲିଛି, ସେ ବୁଲ୍ ରନ୍ରେ ପାର୍ଟିସିପେଟ୍ କରିବୁ। ବଟ୍ ମନେ ରଖିଥାନ୍ତୁ, ମାର୍କେଟରେ ଯେତେବେଳେ ସମସ୍ତେ ବାଇଙ୍ଗ କରିବା ପାଇଁ ଚେଷ୍ଟା କରନ୍ତି, ସେଇ ଜାଗାରେ ମାର୍କେଟ ଟ୍ରାପ୍ ବି କରିପାରିବ। ତ ହୁସିଆର ହେଇକି ଟ୍ରେଡ୍ କରନ୍ତୁ। ଯେଉଁ ୟୁଜୁଆଲ୍ କ୍ୱାଣ୍ଟିଟିରେ ଆପଣ ଟ୍ରେଡ୍ କରୁଥିଲେ, ତାକୁ କମ୍ରେ କ୍ୱାଣ୍ଟିଟିରେ ଟ୍ରେଡ୍ କରନ୍ତୁ। ଆଉ ଆପଣ ଦେଖିବେ, ମାର୍କେଟର ସବୁ ଫେଜ୍ ସହିତ ଆପଣ ଆଡପ୍ଟ ବି ହେଇଯିବେ ଆଉ ଟ୍ରେଡର ବି ବନିଯିବେ, ଇନଭେଷ୍ଟର ବି ବନିଯିବେ। ଟପ୍ ଗେନର ଷ୍ଟକ୍ ପରେ ଯଦି ଟପ୍ ଲୁଜର ଷ୍ଟକ୍ ଆମେ ଦେଖିବା, ବେସିକାଲି ଆପଣ ଯଦି ଦେଖିବେ, ମାଇନ୍ୟୁଟ୍ ଆପଣଙ୍କର ପ୍ରଫିଟ୍ ବୁକିଂ ହେଇଛି। Asian paint, ITC, coal India, Britannia, L&T, IM, L&T, IM ଆପଣଙ୍କର ହେଇଗଲା ମାଇଣ୍ଡଟ୍ରି, ଠିକ୍ ଅଛି। ତ ଏଇସବୁ କମ୍ପାନୀ ଆପଣଙ୍କର ଟପ୍ ଲୁଜରରେ ଅଛନ୍ତି। ଆଉ 52 ୱିକ୍ ହାଇରେ ଆପଣଙ୍କର କେଉଁ ଷ୍ଟକ୍ ଅଛନ୍ତି? ହିଣ୍ଡାଲକୋ, ONGC, Tata steel, take Mahindra, Axis bank, ଏସବୁ 52 ୱିକ୍ ହାଇରେ ଅଛନ୍ତି। ଏହାର ସିମ୍ପଲ୍ ଅର୍ଥ ହେଇଗଲା 12 ମାସର ହାଇରେ ଅଛନ୍ତି। ଆଉ ଯଦି ରିଲେଟିଭ୍ ଆଉଟ୍ ପରଫର୍ମାନ୍ସ ଷ୍ଟକ୍ ଯଦି ଆପଣ ଦେଖିବେ, ନିଫ୍ଟି 500ରେ ଏଇ ୱିକ୍ରେ ଆଦାନୀ ପୋର୍ଟ, ହିଣ୍ଡାଲକୋ, ଗ୍ରାସିମ୍, ଭାରତୀ ଏୟାରଟେଲ୍, ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ। ଆଉ ଯଦି ଆପଣ ଅଣ୍ଡର ପରଫର୍ମ ଷ୍ଟକ୍ ଦେଖିବେ, HDFC life, Cipla, JSW steel, HS motors, Hindustan Unilever, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର କ'ଣ ହେଇଗଲା ନା ଅଣ୍ଡର ପରଫର୍ମ ଷ୍ଟକ୍। ଆଉ ଗୋଟେ ମେଜର ଜିନିଷ ଆପଣ କ'ଣ କରିପାରିବେ ନା କାଲି ଆପଣଙ୍କର ସେନ୍ସେକ୍ସର ଏକ୍ସପାୟରି, ଆମେ ସେନ୍ସେକ୍ସର ପ୍ରାଇସ୍ ଆକ୍ସନ୍ ଦେଖିବା, ତାପରେ ଆମେ ତାର ଅପସନ୍ ଚେନ୍ ବି ଦେଖିବା। ଦେନ୍ ଆପଣ ଜାଣିପାରିବେ। ଭିଡ଼ିଓ ଟିକେ ଲେନ୍ଦି ହେବ, ବଟ୍ I Hope ଆପଣ ଏ ଭିଡ଼ିଓର କ'ଣ କହିପାରିବି, ଭିଡ଼ିଓର ଇନଡେପ୍ଥ ଯଦି ଆପଣ ଯିବେ, ବୁଝିବା ପାଇଁ ଚେଷ୍ଟା କରିବେ, ଦେନ୍ ଆପଣ ଜାଣିପାରିବେ କି ଏ ଭିଡ଼ିଓରେ କ'ଣ କ'ଣ କଣ୍ଟେଣ୍ଟ ରହୁଛି। ଅପସନ୍ ଚେନ୍ ଯଦି ଦେଖିବା, ମନେ ରଖିଥାନ୍ତୁ ଯେ ଆମେ ସେପ୍ଟେମ୍ବର 4 ପାଖରୁ କ'ଣ ଦେଖୁଛନ୍ତି ନା ଇଚ୍ ଡେ ଏକ୍ସପାୟରି। ତ ଇଚ୍ ଡେ ଏକ୍ସପାୟରିରେ ମ୍ୟାକ୍ସିମମ୍ ଲୋକ ପ୍ଲେ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଆପଣଙ୍କର ଯଦି ଦେଖିବେ, ସେପ୍ଟେମ୍ବର ଅଗଷ୍ଟ ମାସ ଅଥବା ସେପ୍ଟେମ୍ବର ମାସ ପୂର୍ବରୁ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଗୋଟେ ଲିମିଟେଡ଼ ନମ୍ବର ଅଫ୍ ଥିଲା। ଏବେକା ଓପନ୍ ଇଣ୍ଟରେଷ୍ଟ ଆପଣ ଗୋଟେ ଜିନିଷ ନୋଟିସ୍ କରିବେ, 11 ଲକ୍ଷ, 12 ଲକ୍ଷ ଓପନ୍ ଇଣ୍ଟରେଷ୍ଟ ଷ୍ଟ୍ରାଇକ୍ ପ୍ରାଇସ୍ରେ। ତ ୟାର ସିମ୍ପଲ୍ ମାନେ କ'ଣ ହେଲା ନା ପାର୍ଟିସିପେସନ୍ ବଢ଼ିଯାଇଛି। ଆଉ ଯେଉଁ ଜାଗାରେ ପାର୍ଟିସିପେସନ୍ ନଏଜ୍ ଅଧିକା ଥିବ, ସେଇ ଜାଗାରେ ଟ୍ରବୁଲରେ ବି ଆପଣ ଫସିପାରନ୍ତି। ବଟ୍ ଆପଣ ବିନା ଟେନସନ୍ରେ ରୁହନ୍ତୁ, ଆଗେ ପ୍ରାକ୍ଟିସ୍ କରନ୍ତୁ, ଦେନ୍ ଏଇସବୁ ଜିନିଷକୁ ଆପଣ କ୍ୟାପଚର୍ କରିପାରିବେ। ଆଜି ବି ଆମେ ଭଲ ମୁଭମେଣ୍ଟ କ୍ୟାପଚର୍ କରିଥିଲୁ, ଭଲ ପ୍ରଫିଟ୍ ମଧ୍ୟ କରିଥିଲୁ, ଆମ ପିଲାମାନେ ବି ଭଲ ପ୍ରଫିଟ୍ କରିଥିଲେ। ଯଦି ଆପଣ ଚାହୁଁଛନ୍ତି ଶିଖିବା ପାଇଁ, ତ ଭଲ ମେଣ୍ଟର ଚୁଜ୍ କରନ୍ତୁ। ଭଲ ମେଣ୍ଟର ସହିତ ଏହାର ମାନେ ହେଇଗଲା ନୁହେଁ କି ବଡ଼ ବଡ଼ ପ୍ରଫିଟ୍ ଦେଖିକି ମେଣ୍ଟର ଚୁଜ୍ କରନ୍ତୁ। ଆପଣଙ୍କୁ ଆକ୍ଚୁଆଲ୍ ଭ୍ୟାଲ୍ୟୁ ଯିଏ ପ୍ରୋଭାଇଡ଼ କରୁଥିବ, ଆକ୍ଚୁଆଲ୍ ନଲେଜ୍ ଯିଏ ଦେଉଥିବ, ଆକ୍ଚୁଆଲ୍ ମାର୍କେଟର ଡାଇନାମିକ୍ ଯିଏ ବୁଝାଉଥିବ, ତାଙ୍କୁ ହିଁ ଫଲୋ କରନ୍ତୁ। ଦେନ୍ ଓନ୍ଲି ଆପଣ ମାର୍କେଟକୁ ଠିକ୍ସେ ବୁଝିପାରିବେ। ତ ଚାଲନ୍ତୁ ଦେଖିବା, ଓପନ୍ ଇଣ୍ଟରେଷ୍ଟ କଣ୍ଟେକ୍ସଟରେ ଯଦି ଆପଣ ଦେଖିବେ, ଆପଣଙ୍କର ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ କେଉଁ ଜାଗାରେ ଅଛି ନା ଆପଣଙ୍କର ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି 67,800ରେ। ଆପଣଙ୍କର କ'ଣ ଅଛି? ଆପଣଙ୍କର ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। ତ ଏଇ ଲେବୁଲଟା ଆପଣଙ୍କ ପାଇଁ ହେଇଯିବ କ'ଣ? ରେଜିଷ୍ଟାନ୍ସ। ସେଇ ଜାଗାରେ ଆମେ ସପୋର୍ଟ ଯଦି ଦେଖିବା, ଆପଣଙ୍କର ଆଟ୍ the money 67,500, ଯେଉଁଟାକି ଗୋଟେ ରାଉଣ୍ଡ ଲେବୁଲ୍ ବି ଆମେ କହିପାରିବା, ଗୋଟେ ସପୋର୍ଟ ଅଛି। କାଲି ଯଦି ମାର୍କେଟ ଆପଣଙ୍କର କ'ଣ ହୁଏ, ଏଇ ଜାଗାରେ ଆମେ ପ୍ରାଇଜ୍ ଆକ୍ସନକୁ ଯିବା। ଏଇ ଜାଗାରେ ଆମେ ପ୍ରାଇଜ୍ ଆକ୍ସନରେ ଯାଇ କ'ଣ ଆନାଲିସିସ୍ କରିବା ନା ଯଦି ମାର୍କେଟ ଆପଣଙ୍କର ଗ୍ୟାପ୍ ଅପ୍ ଓପନିଂ ହୁଏ, ଦେନ୍ ଆପଣଙ୍କର ରେଜିଷ୍ଟାନ୍ସ ଏଇ ପର୍ଟିକୁଲାର ଲେବୁଲଟା ହେଇଯିବ। ରେଜିଷ୍ଟାନ୍ସକୁ ବ୍ରେକ୍ କରିକି ଯଦି ଉପରକୁ ଯାଏ, ଦେନ୍ ଆମେ ଗୋଟେ ସର୍ଟ କଭରିଂ ବି ମାର୍କେଟରେ ଦେଖିପାରିବା। ଆଉ ଯଦି ଏଇ ଯେଉଁ ଲେବୁଲଟା ଆପଣ ଦେଖୁଛନ୍ତି, ସପୋର୍ଟ ଲେବୁଲଟା, ମାର୍କେଟ ପୁରା ଟୋଟାଲ ଟାଇମ୍ ସ୍ପେଣ୍ଡ କରିବ ଗୋଟେ ଦିନ, ଆଉ 12:30ରୁ ଗୋଟେ ପରେ ଯଦି ମାର୍କେଟ ଡାଉନଫଲ୍ କରୁଛି, ହୋଭର କରିକି ଏଇ ଜାଗାରେ ରହିକି କିଛି ଟାଇମ୍ ଯଦି ଡାଉନଫଲ୍ କରୁଛି, ଦେନ୍ କାଲି ଆମେ ଗୋଟେ ପ୍ରଫିଟ୍ ବୁକିଂ ମଧ୍ୟ ଦେଖିପାରିବା। ତ କାଲି ଆପଣ ସେନ୍ସେକ୍ସରେ ବହୁତ ହି ବଢ଼ିଆ ଟ୍ରେଡ୍ ନେବେ। ଯଦି ଆପଣ ଚାହୁଁଛନ୍ତି କି ଆନାଲିସିସ୍ ଜାଣିବା ପାଇଁ, ଦେନ୍ ଆପଣ କ'ଣ କରିପାରନ୍ତି ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଆମେ ଆପଣଙ୍କୁ ବତେଇଦେବୁ କି ମାର୍କେଟ କ'ଣ କ'ଣ କରିପାରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଏଇ ମାସର ଟାର୍ଗେଟ୍ ଆମେ 3500 ମାର୍କ ରଖିଛୁ। ତ ଆପଣମାନଙ୍କର ଗୋଟିଏ ସେୟାରରେ ହିଁ ଏଇଟା ପସିବୁଲ୍ ହେଇପାରିବ। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ଏଫର୍ଟ ଭଲ ଲାଗୁଛି, ଦେନ୍ ନିହାତି ଚେଷ୍ଟା କରନ୍ତୁ କି ୱେଲ୍ଥ ପିକ୍ ଚ୍ୟାନେଲକୁ ଗ୍ରୋ କରାଇବା, ୱେଲ୍ଥ ପିକ୍ ଚ୍ୟାନେଲକୁ ଆମ ଓଡ଼ିଶା ଲେବୁଲରେ ଗୋଟେ ପହଞ୍ଚେଇବା, ଯେଉଁ ଲେବୁଲରେ କି କମନ୍ ମ୍ୟାନ୍ ଯିଏକି ଓଡ଼ିଆ ଲାଙ୍ଗୁଏଜରେ ବୁଝିବା ପାଇଁ ଚାହୁଁଛି ଷ୍ଟକ୍ ମାର୍କେଟ, ସେ ବୁଝିପାରିବ, ସେ ଜାଣିପାରିବ, ସେ ଟ୍ରେଡ୍ କରିପାରିବ ଆଉ ୟାକୁ କ୍ୟାରିୟର କରିପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।